ନିଶ୍ୱାସ ଚାଲିଗଲେ ଜୀବନ ଶେଷ, ଆଉ ବିଶ୍ୱାସ ଚାଲିଗଲେ ସମ୍ପର୍କ ଶେଷ। ବନ୍ଧୁ, ଯଦି କିଏ ଆପଣଙ୍କ ବିନା ଖୁସିରେ ରହିପାରୁଛି, ତେବେ ତାକୁ ଖୁସିରେ ରହିବାକୁ ଦିଅନ୍ତୁ। ଜୀବନରେ ଏ ଦୁଇଟି ବହୁତ ସ୍ୱତନ୍ତ୍ର ଅଟନ୍ତି। ଗୋଟିଏ ହେଲା ସମୟ, ଅନ୍ୟଟି ହେଲା ପ୍ରେମ। ସମୟ କାହାର ନୁହେଁ, ଆଉ ପ୍ରେମ ସମସ୍ତଙ୍କ ଦ୍ୱାରା ହୋଇନଥାଏ। ଜୀବନ ହେଉଛି ଏଭଳି ଏକ ରାସ୍ତାଟିଏ, ଏ ରାସ୍ତା କେବେ ହେଲେ ବନ୍ଦ ହୁଏ ନାହିଁ। ଗୋଟେ ରାସ୍ତା ବନ୍ଦ ହେଲେ ଆଉ ଗୋଟେ ବାଟ ଖୋଲିଯାଏ। କେବଳ ଆମର ଆଖିକୁ ସେ ବାଟକୁ ଦେଖିବା ଜରୁରୀ। ଯେଉଁ ଲୋକ ଅନ୍ୟର ବିରୁଦ୍ଧରେ ତୁମ ଆଗରେ କହି ନିଜକୁ ଭଲ ବୋଲି ପ୍ରମାଣିତ କରନ୍ତି, ସେଭଳି ଲୋକଙ୍କୁ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ଜୀବନରେ ଏଇ ଚାରୋଟି କଥା ଆମେ କେବେ ହେଲେ ବି ଭାଙ୍ଗିବା ଉଚିତ ନୁହେଁ। ତାହା ହେଲା ବିଶ୍ୱାସ, ପ୍ରତିଶ୍ରୁତି, ହୃଦୟ ଓ ସମ୍ପର୍କ। ଏମାନେ ଭାଙ୍ଗିଗଲେ ଶବ୍ଦ ହୁଏନି ସତ, କିନ୍ତୁ ବହୁତ କଷ୍ଟ ମିଳିଥାଏ ଆମକୁ। କୌଣସି ସମସ୍ୟା ବିଷୟରେ ଯେତେ ବେଶୀ ଅସ୍ଥିର ହେବା, କିନ୍ତୁ ଆମର ଅସ୍ଥିର ମନ ଏହାର ସମାଧାନ ଆଣିପାରିବ ନାହିଁ। ତେଣୁ ସ୍ଥିର ମନରେ ଚିନ୍ତା କଲେ ହିଁ ସଫଳ ହେଇପାରିବା ଆମେ। ପର କଥା ଶୁଣି କେବେ କାହା ବିରୁଦ୍ଧରେ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ, କାରଣ ଏଠାରେ ଘର ଭାଙ୍ଗିଲା ଲୋକ ବାଲା ଲୋକ ବହୁତ ମିଳିବେ, କିନ୍ତୁ ଘର ଯୋଡ଼ିଲା ବାଲା ବହୁତ କମ୍ ଅଛନ୍ତି। ଜୀବନରେ ସବୁବେଳେ ଗୋଟେ କଥା ମନେ ରଖିବା, ଆମର ପାଦ ଖସିଗଲେ ଚଳିବ, କିନ୍ତୁ ଆମେ କି ଆମର ଆତ୍ମସମ୍ମାନ କେବେ ବି ତଳେ ନ ପଡ଼େ, ସେଥିପାଇଁ ଆମେ ସବୁବେଳେ ସତର୍କ ରହିବା ଉଚିତ। ମନକୁ ନିୟନ୍ତ୍ରଣ କରିବା ଓ ସବୁ ପରିସ୍ଥିତିରେ ଶୀତଳ ରହିବାକୁ ଚେଷ୍ଟା କରିବା। ଧୈର୍ଯ୍ୟର ସହିତ ଅପେକ୍ଷା କରିବା, ଦେଖିବା ନିଶ୍ଚୟ ଆମକୁ ସବୁ ମିଳିବ। ନିଜକୁ ସବୁବେଳେ ସତର୍କ ରଖନ୍ତୁ, କାରଣ ଜୀବନରେ ଆପଣ ଏପରି ବହୁତ ଲୋକଙ୍କ ସହିତ ମିଶିବେ ଯେଉଁମାନେ ମୁଖାଧାରୀ ବନ୍ଧୁ ଅଟନ୍ତି। ଆଗରେ ଭଲ କଥା କହିବେ, କିନ୍ତୁ ପଛରେ ଛୁରୀ ଭୁସିଲା ଭଳି ପ୍ରକୃତି ରଖୁଥିବେ। ମଣିଷର ମୁହଁ ଚିହ୍ନିବା ସହଜ ହୋଇପାରେ, କିନ୍ତୁ ମଣିଷର ମନ ଆଉ ଉଦ୍ଦେଶ୍ୟକୁ ଚିହ୍ନିବା ଅତ୍ୟନ୍ତ କଷ୍ଟକର ହୋଇଥାଏ। ନିଜର ଦୁଃଖ କେବଳ ଭଗବାନଙ୍କୁ ହିଁ ଜଣାଅ, ଦୁନିଆର ଲୋକଙ୍କୁ ନୁହେଁ, କାହିଁକି ନା ଦୁନିଆରେ ପ୍ରାୟ ସମସ୍ତେ ଦୁର୍ବଳତାର ଫାଇଦା ଉଠାଇଥାନ୍ତି। ବନ୍ଧୁ, ଯଦି କିଏ ଆପଣଙ୍କ ବିନା ଖୁସିରେ ରହିପାରୁଛି, ତେବେ ତାକୁ ଖୁସିରେ ରହିବାକୁ ଦିଅନ୍ତୁ। ଅହଙ୍କାରୀ ସେଇମାନଙ୍କୁ କୁହାଯାଏ ଯେଉଁମାନେ ଅନ୍ୟର ଭୁଲକୁ ବିଭିନ୍ନ ଢଙ୍ଗରେ, ବିଭିନ୍ନ ରୂପରେ ଲୋକମାନଙ୍କୁ କହିଥାନ୍ତି ଓ ବାହାବାହା ନେଇଥାନ୍ତି। କେବେ ବି ନିଜର ଶରୀରର ଶକ୍ତି ଆଉ ଧନ ଉପରେ ଗର୍ବ କର ନାହିଁ, କାହିଁକି ନା ରୋଗ ଆଉ ଦରିଦ୍ରତା କେତେବେଳେ ଆସିବ ତାହା କିଛି ଠିକ୍ ଠିକଣା ନାହିଁ। ଏଇ ଜୀବନଟା ଏକ ନାଟକ। ଯଦି ମୁଁ ବିଷୟବସ୍ତୁଟି ବୁଝିପାରୁ, ତେବେ ଆମକୁ ବହୁତ ଖୁସି ମିଳିବ। ବେଳେବେଳେ ଆମେ ଅନ୍ୟକୁ ପରିବର୍ତ୍ତନ ହେବାକୁ ବାଧ୍ୟ କରୁ, କାରଣ ଆମକୁ ଯେପରି ଭଲ ଲାଗେ ସେମାନଙ୍କୁ ସେହି ରୂପେ ଆମେ ଦେଖିବାକୁ ଚାହୁଁ। କୌଣସି ସମସ୍ୟାରୁ ରକ୍ଷା ପାଇବା ପାଇଁ ଉପାୟ ଖୋଜ ନାହିଁ, ବରଂ ସମସ୍ୟାର ସମାଧାନ ପାଇଁ ଉପାୟ ଖୋଜ। କାର୍ଯ୍ୟ ନକରି ଅଳସୁଆମିରେ ସମୟ କାଟିବାର ଅଭ୍ୟସ୍ତ ହୋଇଗଲେ ବ୍ୟସ୍ତ ରହିବାକୁ ଆମ ପାଖରେ ଆଉ ସମୟର ଅଭାବ ଦେଖାଦେବ। କ୍ରୋଧ ଆମକୁ ପାଗଳ କରିଦିଏ, ତେବେ ବିଚାରବନ୍ତ କାହିଁକି ନ ହେବା? ଆମେ ଗ୍ରହ, ନକ୍ଷତ୍ର, ସମୁଦ୍ରର ଗଭୀରତା ବିଷୟରେ ଅନୁସନ୍ଧାନ କରୁଛୁ, କିନ୍ତୁ ଆମ ନିଜ ବିଷୟର କଥା, ଏଠାରେ ଆମର ରହିବାର କାରଣ ବିଷୟରେ ଆମେ କେତେ ଜାଣୁ? ଦୁଃଖ ମଣିଷର ସବୁବେଳେ ରହେ ନାହିଁ, କିନ୍ତୁ ଦୁଃଖ ସମୟରେ ମିଳିଥିବା ଲୋକମାନଙ୍କର ବ୍ୟବହାର ଆମର ସବୁଦିନ ପାଇଁ ମନେ ରହିବ।
କଲମ ସେତେବେଳେ ଭଲ ଚାଲେ, ଯେତେବେଳେ ସେ ନଇଁକି ଚାଲେ। ଆମ ଜୀବନରେ ବି ସେମିତି କିଛି ନିୟମ ଅଛି। ତାହା ହେଲା ଧୈର୍ଯ୍ୟ, ସାହସ, ବିଶ୍ୱାସ, ଖୁସି ଓ ଶାନ୍ତି। ଆମ ଭିତରରେ ଅଛି, ଆମ ପାଖରେ ଅଛି, ଆମେ ତାହାକୁ ଚିହ୍ନିବା ଜରୁରୀ। ସମ୍ମାନ ପଛରେ ଗୋଡ଼େଇଲେ ସମ୍ମାନ ମିଳେ ନାହିଁ। ସମ୍ମାନ ଆପଣା ଛାଏଁ ଆମ କର୍ମ ଦ୍ୱାରା ଆମକୁ ମିଳିଥାଏ। ଆମର କଥା ଯେତେ ବଡ଼ ହେଉନା କାହିଁକି, ଆମର କାର୍ଯ୍ୟ ହିଁ ଆମର ପରିମାପ। ଯଦି ଆମେ କାହାରିକୁ ପ୍ରଶ୍ନ କରୁ, ତୁମର ସବୁଠୁ ନିଜର କିଏ? ଅନେକ ଉତ୍ତର ମିଳେ। କିନ୍ତୁ ମୋତେ ଯଦି କିଏ ପ୍ରଶ୍ନ କରେ, ମୁଁ କହିବି ମୋର ସବୁଠୁ ନିଜର ହେଉଛି ସମୟ। ସମୟ ଭଲ ଥିଲେ ସମସ୍ତେ ନିଜର, ଆଉ ସମୟ ଖରାପ ଥିଲେ ସଭିଏଁ ପର। ତାହେଲେ କୁହନ୍ତୁ, ମୁଁ ଠିକ୍ ନା ଭୁଲ? ଆପଣାରମାନଙ୍କର ଭୁଲକୁ ଆଜି ହିଁ କ୍ଷମା କରିବାକୁ ଚେଷ୍ଟା କରିବା, କାରଣ କାଲି ଜୀବନରେ କେବେ ଆସେ ନାହିଁ। ଅବିଶ୍ୱାସ ମଣିଷ କେବେ ଶାନ୍ତି ପାଇପାରେ ନା। ତେବେ ଯାହାର ମାନସିକ ଶାନ୍ତି ନାହିଁ, ସେ ସୁଖ କିପରି ପାଇବ? କ୍ରୋଧ ଆଉ ଝଡ଼ ଦୁହେଁ ସମାନ ପ୍ରକାରର, କାହିଁକି ନା ଦୁହେଁ ଶାନ୍ତ ହେଲା ପରେ ଜଣାପଡ଼େ କି କ୍ଷତି କେତେ ହୋଇଛି ଆଉ କେତେ ପରିମାଣରେ ହୋଇଛି। ସେଥିପାଇଁ ନିଜର କ୍ରୋଧକୁ ଆୟତ୍ତରେ ରଖନ୍ତୁ, ମନକୁ ଶାନ୍ତ ରଖନ୍ତୁ। ସଫଳ ହେବାକୁ ହେଲେ ଏକା ଏକା ଆମକୁ ଯିବାକୁ ହୁଏ, କାହିଁକି ନା କର୍ମ ହିଁ ଭଗବାନ। ଆମର ସଫଳତା ଆମ କର୍ମ ଉପରେ ହିଁ ନିର୍ଭର କରେ। ଦେଖିବେ, ସଫଳ ହେଇସାରିଲେ ଆପେ ଆପେ ଲୋକ ଆମ ପଛରେ ଚାଲିବେ। ଆମେ କହୁ ଆମେ ଭାରି ବ୍ୟସ୍ତ, ଆମ ପାଖରେ ସମୟ ନାହିଁ। ନିଜର ଜଞ୍ଜାଳ ପାଇଁ ସମୟ ଅଭାବରୁ ହେଉ କି ଠକିବା ପାଇଁ ମିଛରେ ବାହାନା କରି ହେଉ, ଆମେ କହିଦେଇଥାଉ। ବେଳେବେଳେ ଆମ ଭିତରର କଷ୍ଟକୁ ଭୁଲି ଓଠରେ ହସ ଆଣିବାକୁ ପଡ଼ିଥାଏ ଆମକୁ, କିନ୍ତୁ ଆମ ଆଖି କିଛି ନ କହି ବି ସବୁ କହିଦିଏ। ଆମର ଆଖିର ଭାଷାକୁ, ହୃଦୟର ଅକୁହା କଥାକୁ ସେଇମାନେ ପଢ଼ନ୍ତି, ବୁଝନ୍ତି, ଯେଉଁମାନେ ଆମର ଅତି ନିଜର, ଆପଣାର ହୋଇଥାନ୍ତି। ଆମର ପ୍ରକୃତ ସମ୍ପତ୍ତି ହେଉଛି ମାନ, ସମ୍ମାନ ଆଉ ଇଜ୍ଜତ। ଟଙ୍କା ମାଗିଲେ ମିଳିଯାଇପାରେ, କିନ୍ତୁ ଏସବୁ ମାଗିଲେ କିଏ ଦେବ? ଏସବୁ ଆମକୁ ହିଁ ଅର୍ଜନ କରିବାକୁ ପଡ଼ିଥାଏ। ଯଦି କେହି ତୁମକୁ ଖରାପ ଭାବୁଛି ନା, ମନ ଦୁଃଖ କର ନାହିଁ, କାରଣ ଜଣେ ଲୋକ କେବେ ବି ସମସ୍ତଙ୍କର ପ୍ରିୟ ହୋଇପାରିବ ନାହିଁ। ନିଜକୁ ସବୁବେଳେ ସତର୍କ ରଖନ୍ତୁ, କାରଣ ଜୀବନରେ ଆପଣ ଏପରି ବହୁତ ଲୋକଙ୍କ ସହିତ ମିଶିବେ ଯେଉଁମାନେ ମୁଖାଧାରୀ ବନ୍ଧୁ ଅଟନ୍ତି। ଆଗରେ ଭଲ କଥା କହିବେ, କିନ୍ତୁ ପଛରେ ଛୁରୀ ଭୁଷିବା ଭଳି ପ୍ରକୃତି ରଖୁଥିବେ। ମଣିଷର ମୁହଁ ଚିହ୍ନିବା ସହଜ ହୋଇପାରେ, କିନ୍ତୁ ମଣିଷର ମନ ଆଉ ଉଦ୍ଦେଶ୍ୟକୁ ଚିହ୍ନିବା ଅତ୍ୟନ୍ତ କଷ୍ଟକର ହୋଇଥାଏ। ଆମମାନଙ୍କ ଜୀବନରେ କରିଥିବା ଭଲ କାମ କେବେ ବି ବ୍ୟର୍ଥ ଯିବ ନାହିଁ। କେମିତି ନା କେମିତି କୌଣସି ବାଟରେ ଆମର ହିଁ ଆମରି ପାଖକୁ ହିଁ ନିଶ୍ଚୟ ଫେରିବ। କେବଳ ଧୈର୍ଯ୍ୟ ଆଉ ବିଶ୍ୱାସ ଦରକାର। ସମୟ ଦେଖିବେ ସବୁ ଠିକ୍ କରିଦେବ। ବେଳେବେଳେ ଆଖି ମଣିଷ ଚିହ୍ନିବାରେ ଭୁଲ କରିଦିଏ। ବୋଧହୁଏ ସେଇଥିପାଇଁ ଆଖି ଲୁଚି ଲୁଚି କାନ୍ଦିଥାଏ, କଷ୍ଟ ପାଇଥାଏ। ଯେମିତି ସବୁ ତାଲା ପାଇଁ ଚାବି ରହିଛି, ଠିକ୍ ସେମିତି ସବୁ ରୋଗ ପାଇଁ ଔଷଧ ରହିଛି, ଆଉ ସବୁ ସମସ୍ୟାର ସମାଧାନ ପାଇଁ ବାଟ ମଧ୍ୟ ରହିଛି। କେବଳ ଉପସ୍ଥିତ ବୁଦ୍ଧି ଆଉ ସାହସ ଦରକାର। ଜୀବନରେ ସେତିକିବେଳେ ତମେ ଯୋଗ୍ୟ ବୋଲି ପରିଚିତ ହେବ, ଯେତେବେଳେ ତମ କର୍ମ ଆଉ ବାକ୍ୟ ଲୋକମାନେ ବହୁତ ପସନ୍ଦ କରିବେ। ମଣିଷର ପତନ ସେତେବେଳେ ଆରମ୍ଭ ହୋଇଥାଏ, ଯେତେବେଳେ ସେ ନିଜ ଲୋକମାନଙ୍କୁ ହରାଇବାର ଉପଦେଶ ଅନ୍ୟମାନଙ୍କ ଠାରୁ ନିଏ। ନିଜ ଉପରେ ଓ ନିଜମାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ମଣିଷ ସଂସାରରୁ ଚାଲିଗଲା ପରେ ସମାଜ ତା ନାଁକୁ ଭୁଲି ଯାଇଥାଏ, କିନ୍ତୁ ତା କର୍ମକୁ ଭୁଲେ ନାହିଁ। ସମସ୍ତେ କୁହନ୍ତି, କ'ଣ ଆଣିଥିଲେ ଯେ କ'ଣ ନେଇକରି ଯିବା, ଆସିଥିଲେ ଖାଲି, ଯିବା ବି ଖାଲି ଖାଲି। କିନ୍ତୁ ମୁଁ କୁହେ, ମୁଁ ଆସିଲା ବେଳେ ଗୋଟିଏ ହୃଦୟ ନେଇ ଆସିଥିଲି, ଆଉ ଗଲାବେଳେ ଅନେକଙ୍କ ହୃଦୟରେ ସ୍ଥାନ ବନେଇକିରି ଯିବି। ଯିଏ ଏକା ଏକା ଚାଲନ୍ତି, ତାଙ୍କୁ ଗର୍ବୀ କହିବା ଠିକ୍ ନୁହେଁ, ବରଂ ଏହା ଭାବିବା ଯେ ସେ ନିଜ କାମରେ ଏକୁଟିଆ ହିଁ ଯଥେଷ୍ଟ ହୋଇଥାନ୍ତି। ଜୀବନରେ ସବୁବେଳେ ଏମିତି କର୍ମ କରନ୍ତୁ, ଆପଣ ଜୀବିତ ଥିବାବେଳେ ମଧ୍ୟ ସମସ୍ତେ ଆପଣଙ୍କୁ ଭଲ ପାଇବେ, ଆପଣ ସଂସାରରୁ ଚାଲିଗଲା ପରେ ବି ଆପଣଙ୍କ ନାଁକୁ ମଧ୍ୟ ମନେ ପକାଇବେ। ଜୀବନରେ କ'ଣ କରିବାର ଅଛି, ଏହା ଆମକୁ ରାମାୟଣ ଶିଖାଇଥାଏ। ଜୀବନରେ କ'ଣ କରିବ ନାହିଁ, ଏହା ଆମକୁ ମହାଭାରତ ଶିଖାଇଥାଏ। ଜୀବନରେ କେମିତି ବଞ୍ଚିବାର ଅଛି, ଏହା ଆମକୁ ଶ୍ରୀମଦ୍ ଭାଗବତ ଗୀତା ଶିଖାଇଥାଏ। ଜୀବନରେ କେବେ ଏମିତି କୌଣସି କିଛି କାମ କର ନାହିଁ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଆପଣଙ୍କୁ ଅନୁତାପ କରିବାକୁ ହେବ ଅବା ଅପମାନ ହେବାକୁ ପଡ଼ିବ। ଜୀବନ ଓ ସମୟ ମଣିଷର ସର୍ବଶ୍ରେଷ୍ଠ ଗୁରୁ। ଜୀବନ ଆମକୁ ସମୟର ସଦୁପଯୋଗ କରିବା ଶିଖାଏ ଏବଂ ସମୟ ଆମକୁ ଜୀବନର ମୂଲ୍ୟ ବତାଏ। ଜୀବନରେ କାହାକୁ କନ୍ଦେଇ ଦାନ ଧର୍ମ କଲେ କିଛି ବି ଲାଭ ନାହିଁ। ଯଦି ଦୁଃଖୀ ମଣିଷଟିଏ ମୁହଁରେ ଆମେ ହସ ଫୁଟେଇ ପାରିଲେ, ତେବେ ତୁମକୁ ମନ୍ଦିର ଯିବାକୁ ପଡ଼ିବ ନାହିଁ।